ପୁଣି ପାକିସ୍ତାନ ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭାରତ। ପାକିସ୍ତାନରେ ପାଠ ପଢିଲେ ଭାରତରେ ଆଉ ମିଳିବନି ଚାକିରି। କେବଳ ଚାକିରି ନୁହଁ, ଅଗ୍ରୀମ ଶିକ୍ଷା ଲାଭ କରିବାକୁ ମଧ୍ୟ ମିଳିବନି ସୁଯୋଗ। ଏପରି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଓ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ। ପାକିସ୍ତାନରେ ପଢ଼ିଲେ ଶିକ୍ଷା ଓ ଚାକିରିରେ ସୁଯୋଗ ମିଳିବ ନାହିଁ ବୋଲି ବିଜ୍ଞପ୍ତି ଜାରି କରିଛି ୟୁଜିସି ଓ ଏଆଇସିଟିଇ। ଭାରତୀୟ ଛାତ୍ରଛାତ୍ରୀମାନେ ପାକିସ୍ତାନର କୌଣସି କଲେଜ କିମ୍ବା ଶିକ୍ଷାନୁଷ୍ଠାନରେ ଆଡମିସନ ନ କରିବାକୁ ୟୁଜିସି ଓ ଏଆଇସିଟିଇ ପକ୍ଷରୁ ମିଳିତ ଭାବେ ପରାମର୍ଶ ଜାରି କରାଯାଇଛି। ଆଉ ଯଦି କୌଣସି ଛାତ୍ରଛାତ୍ରୀ ପାକିସ୍ତାନରେ ପଢ଼ନ୍ତି, ତେବେ ତାଙ୍କୁ ଭାରତରେ ଚାକିରି କିମ୍ବା ଉଚ୍ଚଶିକ୍ଷା ଲାଭ କରିବାର ସୁଯୋଗ ମିଳିବ ନାହିଁ ବୋଲି ସ୍ପଷ୍ଟ କରିଛି ୟୁଜିସି। ତେବେ ପାକିସ୍ତାନରୁ ଆସୁଥିବା ପ୍ରବାସୀମାନଙ୍କ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ପାକିସ୍ତାନରୁ ଆସିଥିବା ପ୍ରବାସୀ ତଥା ସେମାନଙ୍କ ପିଲାଙ୍କୁ, ଯେଉଁମାନଙ୍କୁ ଭାରତର ନାଗରିକତ୍ୱ ପ୍ରଦାନ କରାଯାଇଛି, ସେମାନେ ଗୃହ ମନ୍ତ୍ରାଳୟର ଅନୁମୋଦନ ପରେ ଭାରତରେ ଚାକିରି କିମ୍ବା ଉଚ୍ଚଶିକ୍ଷା ଲାଭ କରିପାରିବେ ବୋଲି ୟୁଜିସି ଓ ଏଆଇସିଟିଇ ପକ୍ଷରୁ କୁହାଯାଇଛି। ପାକିସ୍ତାନରେ ଅନେକ ଏପରି କଲେଜ ଓ ବୈଷୟିକ ଶିକ୍ଷାନୁଷ୍ଠାନ ରହିଛି, ଯାହାକି ଉଚିତ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ ନୁହଁ। ମାତ୍ର ସେହିସବୁ କଲେଜରେ ବା ଶିକ୍ଷାନୁଷ୍ଠାନରେ ଭାରତୀୟ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। ସେହିସବୁ କଲେଜରୁ ହାସଲ କରୁଥିବା ଡିଗ୍ରୀ ଭାରତୀୟ ଶିକ୍ଷାନୁଷ୍ଠାନ ସହିତ ସମାନ ନୁହଁ। ତେଣୁ ସେଠାରୁ ଶିକ୍ଷା ଗ୍ରହଣ କରି ଆସୁଥିବା ଛାତ୍ରଛାତ୍ରୀମାନଙ୍କୁ ଭାରତରେ ଚାକିରି କରିବାର ନାନାଦି ଅସୁବିଧା ଦେଖିବାକୁ ମିଳୁଛି। ତେଣୁ ୟୁଜିସି ଓ ଏଆଇସିଟିଇ ପକ୍ଷରୁ ଏପରି କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଜମ୍ମୁ କାଶ୍ମୀରର ଅନେକ ଛାତ୍ରଛାତ୍ରୀମାନେ ମଧ୍ୟ ପାକିସ୍ତାନର ଅନେକ ଇଞ୍ଜିନିୟରିଂ କଲେଜରେ ଏବେ ବି ନାମ ଲେଖାଉଛନ୍ତି। ବର୍ତ୍ତମାନ ଦିନରେ ବି ଶହ ଶହ ଛାତ୍ରଛାତ୍ରୀ ଜମ୍ମୁ କାଶ୍ମୀରର ପାକିସ୍ତାନରେ ବୈଷୟିକ କଲେଜରେ ପାଠ ପଢ଼ୁଛନ୍ତି। ତେବେ ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଓ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ଏପରି ନିଷ୍ପତ୍ତି ପରେ ପାକିସ୍ତାନରେ ପଢ଼ୁଥିବା ଭାରତୀୟ ଛାତ୍ରଛାତ୍ରୀମାନେ ହାସଲ କରିଥିବା ଶିକ୍ଷାଗତ ଯୋଗ୍ୟତା ଆଧାରରେ ଭାରତରେ କୌଣସି ଚାକିରି କିମ୍ବା ଉଚ୍ଚଶିକ୍ଷା ପାଇଁ ଆବେଦନ କଲେ ସେମାନଙ୍କୁ ଆଉ ଅନୁମତି ମିଳିବ ନାହିଁ। ତେବେ ଆଜିର ଏହି ଖବରକୁ ନେଇ ନିଜର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଆମ ନ୍ୟୁଜ୍ ଆଡ୍ଡାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି,